ବୌଦ୍ଧ ରେଞ୍ଜ ବାଘିଆପଡ଼ା ସେକ୍ସନରେ ଦୁଇ ଦନ୍ତା ହାତୀଙ୍କ ମୃତ୍ୟୁ ମାମଲା। ଟିକରପଡ଼ା ପଞ୍ଚାୟତ ବିରିଗଡ଼ ଅଞ୍ଚଳର ଶତାଧିକ ମହିଳା ପୁରୁଷ ବାଘିଆପଡ଼ା ସେକ୍ସନ ଅଫିସ ଏବଂ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ସୂଚନା ଅନୁସାରେ, ବୌଦ୍ଧ ରେଞ୍ଜ ଅନ୍ତର୍ଗତ ବଘିଆପଡ଼ା ସେକ୍ସନରେ 2 ଦିନ ମଧ୍ୟରେ ଦୁଇଟି ଦନ୍ତା ହାତୀଙ୍କର ମୃତ୍ୟୁ ହୋଇଛି। ଏ ଆଧାରରେ ବନ ବିଭାଗ ପକ୍ଷରୁ ଆଖପାଖ ଅଞ୍ଚଳରେ ଥିବା ସନ୍ଦିଗ୍ଧକୁ ଉଠାଇ ଆଣି ପଚରା ଉଚରା କରୁଥିବା ବେଳେ ଗତକାଲି ବିରିଗଡ଼ ଅଞ୍ଚଳରୁ ହାତୀ ଶିକାର ସନ୍ଦେହରେ ତିନି ଜଣଙ୍କୁ ଉଠାଇ ଆଣିଛି ବନ ବିଭାଗ। ଫଳରେ ଆଜି ଗ୍ରାମର ଶତାଧିକ ପୁରୁଷ ମହିଳା ବାଘିଆପଡ଼ା ସେକ୍ସନ ଅଫିସ ଘେରାଉ କରିବା ସହ ଭଙ୍ଗାରୁଜା କରିଛନ୍ତି। ତେବେ ଉତ୍ତ୍ୟକ୍ତ ଲୋକଙ୍କୁ ସେକ୍ସନ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ପରେ ଜିଲ୍ଲା ସଦର ମହକୁମାରେ ଥିବା ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଘଟଣାସ୍ଥଳରେ ଚପା ଉତ୍ତେଜନା ଜାରି ରହିଥିବା ବେଳେ ସେଠାରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନିରୀହ ଗ୍ରାମବାସୀଙ୍କୁ ବନ ବିଭାଗ ନ ଛାଡ଼ିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ସହ ଆନ୍ଦୋଳନ ଆବଶ୍ୟକ ହେଲେ ରାଜରାସ୍ତା ପର୍ଯ୍ୟନ୍ତ ଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରୁଛି। Bureau report, DE News Odisha.